ମାଲକାନଗିରିରେ କଂଗ୍ରେସ ପକ୍ଷରୁ ବିଶାଳ ରାଲି। ମାଲକାନଗିରି ଜିଲ୍ଲାରେ କଂଗ୍ରେସ ଦଳ ଶକ୍ତି ପ୍ରଦର୍ଶନ କରିଛି। କଂଗ୍ରେସର ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କ ସହ ପିସିସି ସଭାପତି ଶରତ ପଟ୍ଟନାୟକ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସୁକୁମା ବିଧାୟକ ତଥା ଛତିଶଗଡ଼ ସରକାରଙ୍କ ଅବକାରୀ ଓ ଜଙ୍ଗଲ ବିଭାଗ ମନ୍ତ୍ରୀ କବାସୀ ଲଖମା ରୋଡ ଶୋରେ ଯୋଗଦାନକୁ ନେଇ ଚର୍ଚ୍ଚା। ମାଲକାନଗିରି ଜିଲ୍ଲା କଂଗ୍ରେସ ତରଫରୁ ଆୟୋଜିତ ମୂଳ ନିବାସୀ ଜନଜାଗରଣ ସମାବେଶରେ ଯୋଗ ଦେବା ଲାଗି କଂଗ୍ରେସର ଏହି ଟାଣୁଆ ନେତାମାନେ ଆଜି ମାଲକାନଗିରି ପହଞ୍ଚିଥିଲେ। ହେଲେ ବିଶାଳ ଶୋଭାଯାତ୍ରା କରି ନିର୍ବାଚନ ପୂର୍ବରୁ କଂଗ୍ରେସର ଏକ ପ୍ରକାର ନିଜର ଶକ୍ତି ପ୍ରଦର୍ଶନ କରିଛି। ମାଲକାନଗିରି ବସଷ୍ଟାଣ୍ଡରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦଳୀୟ ନେତାଙ୍କୁ ସ୍ୱାଗତ କରାଯିବା ପରେ ଆଦିବାସୀ ନୃତ୍ୟର ତାଳେ ତାଳେ ବିରାଟ ଶୋଭାଯାତ୍ରାରେ ମାଲକାନଗିରି ସହର ପରିକ୍ରମା କରିଥିଲା ପରେ ଡିଏନ୍କେ ଖେଳ ପଡ଼ିଆରେ ପହଞ୍ଚିଥିଲେ କଂଗ୍ରେସର ଏହି ହେଭିୱେଟ୍ ନେତାଏ। ବିଶାଳ ଜନସମାବେଶରେ ପ୍ରଥମେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଢେମସା ନାଚ ଦେଖିବାକୁ ମିଳିଥିଲା। ପରେ ପରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଲୋକଙ୍କୁ ଲମ୍ବା ଲମ୍ବା ଭାଷଣ ଦେଇଥିଲେ କଂଗ୍ରେସ ନେତା। ଗ୍ରାସ ରୁଟ୍ରେ କଂଗ୍ରେସ କର୍ମୀମାନେ ବିଜେପି ଓ ବିଜେଡି ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ବୁଝେଇବା ଆରମ୍ଭ କରିଛନ୍ତି। ଆଗାମୀ 2024ରେ ମାଲକାନଗିରି ସହ ରାଜ୍ୟରେ କଂଗ୍ରେସ ବିଜୟ ହେବ ବୋଲି କଂଗ୍ରେସର ଓଡ଼ିଶା ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ଛତିଶଗଡ଼ ମନ୍ତ୍ରୀ କବାସୀ ଲଖମା କହିଛନ୍ତି ଯେ ଛତିଶଗଡ଼ରେ 2500 ଟଙ୍କାରେ ଧାନ କିଣାଯାଉଥିବା ବେଳେ ଓଡ଼ିଶାରେ 1200ରୁ 2000 ଟଙ୍କା ପର୍ଯ୍ୟନ୍ତ ଏହା ବିକ୍ରି ହେଉଛି। ତେଣୁ ଆଗାମୀ ନିର୍ବାଚନରେ ଓଡ଼ିଶାରେ କଂଗ୍ରେସ ସରକାର କରିବା ସହ କେନ୍ଦ୍ରରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ।
ଥିବାରୁ ସେମାନଙ୍କୁ ଆମ ମାଲକାନଗିରି ଜିଲ୍ଲା କଂଗ୍ରେସ ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମାଧ୍ୟମରେ, ଗୀତ ମାଧ୍ୟମରେ କୋରାପୁଟ ଜିଲ୍ଲା ହେଲା ଅବିଭକ୍ତ କୋରାପୁଟ ଜିଲ୍ଲା ହେଲା ସଂସ୍କୃତିର ଜିଲ୍ଲା।
ଏବଂ ଆମର ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ, ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ଏ ଜିଲ୍ଲାରେ ଗରିବ ଖଟିକିଆ ଚାଷୀ ମୂଲିଆ ରୁହନ୍ତି। ଏଇଠି ଯେପରି ଭାବରେ ଆଜି ଲୋକ ହନ୍ତସନ୍ତ ହଉଛନ୍ତି, ଯୁବକମାନଙ୍କୁ ଚାକିରି ନାହିଁ, ଚାକିରି ବାହାରିଲେ ଅନ୍ୟ ଜିଲ୍ଲା ପିଲା ଚାକିରି ପାଉଛନ୍ତି।
ସେମାନେ ମଧ୍ୟ ଆମକୁ ଆଜି ସହଯୋଗ କରୁଛନ୍ତି। ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆମର କଂଗ୍ରେସ କର୍ମୀମାନେ ଆସିଥିଲେ ଏବଂ ଶାନ୍ତି ଶୃଙ୍ଖଳା ସହିତ ସେମାନେ ଆମକୁ 4ଟା ସମୟ ପର୍ଯ୍ୟନ୍ତ ସେମାନେ ଧୈର୍ଯ୍ୟ ସହ ଆମର ନେତାମାନଙ୍କର ଭାଷଣ ଶୁଣୁଥିଲେ।
ସେଇଥିପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ଗୀତ ଏବଂ ରୋଡରେ ଆସନ୍ତା ଦିନରେ ଆପଣ ଦେଖିବେ କଂଗ୍ରେସ ଦଳ ଏଠି ବିଜୟ ହବ।
ତେଣୁ ଆପଣମାନଙ୍କ ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟେକ ଆଗକୁ ଆମର ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ କେମିତି ସଂଗଠନ ମଜବୁତ କରାଯିବ ଏବଂ 2024 ନିର୍ବାଚନରେ କିନ୍ତୁ ଆମେ ଭଲ।
ଚାଷୀମାନଙ୍କ ପାଇଁ ଏ କଂଗ୍ରେସ ଦଳ ଯେତିକି ଲଢ଼େଇ କରୁଛି, ଗରିବ ଖଟିକିଆ ମଜୁର ପାଇଁ ଯେତିକି ଲଢ଼େଇ କରୁଛି, ସେ ଦଳ ଲୋକଙ୍କ ସାଙ୍ଗରେ ଅଛି ଏବଂ ଲୋକଙ୍କ ସାଙ୍ଗରେ ଥିବ।
ଧନ୍ୟବାଦ।
ନିଶ୍ଚୟ ଆସନ୍ତା 2024ରେ କଂଗ୍ରେସ ବିଜୟ ହେବ। ଧନ୍ୟବାଦ ଦେବି ମାଲକାନଗିରିବାସୀଙ୍କୁ, ଧନ୍ୟବାଦ ଦେବି ଆଦିବାସୀ ଦଳିତ ଖଟିକିଆ ମଜଦୁର ଲୋକମାନଙ୍କୁ, ତା ସହିତ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଯେପରି ଭାବରେ ଆଜି ଲୋକ ଜମା ହେଇଛନ୍ତି, ସମୁଦ୍ର ବାଗି ଲୋକ ଜମା ହେଇଛନ୍ତି, ହଜାର ହଜାର ଲୋକ, ମିନିମମ୍ 20,000 25,000 ଲୋକ ଆସି ଏଠି ଜମିଛନ୍ତି, ଯାହାଦ୍ୱାରା କି ଲୋକଙ୍କ ମନରେ କଂଗ୍ରେସକୁ ଆଣିବା ପାଇଁ ଗୋଟେ ଚିନ୍ତା କରୁଛନ୍ତି ଏବଂ ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଦଳ ଭାବି ଲୋକ ଆଜି ତାଙ୍କୁ ପ୍ରତିହତ କରିଛନ୍ତି।
ମାଲକାନଗିରି ଜିଲ୍ଲା ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କର ମାଟି ସଂଘର୍ଷ କରିବାର ଆରମ୍ଭ ହୋଇଥିଲା ଏଇ ମାଟି ଏବଂ ଏଇ ମାଟିର ଗର୍ବ ଗୌରବକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଯେଉଁ ଲଢ଼େଇ ଆରମ୍ଭ ହେଇଛି, ଶୁରୁଆତ ହେଇଛି ମାଲକାନଗିରିରୁ। ବର୍ତ୍ତମାନ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଯେତେବେଳେ ମୁଁ ବୁଲି ବୁଲି କରି ଆସୁଛି, ଦେଖୁଛି ଆଜି ଯେଉଁ ପ୍ରକାର ଭାବରେ ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, ସେଥିପାଇଁ ମୁଁ ମୋ ତରଫରୁ ପ୍ରଦେଶ କଂଗ୍ରେସ କମିଟିକୁ ଧନ୍ୟବାଦ ଜ୍ଞାପନ କରୁଛି। ଆଦିବାସୀ ଭାଇମାନଙ୍କର ଯେଉଁ ରାଇଟ୍, ଜଳ, ଜମି ଏବଂ ଜଙ୍ଗଲ, ତାକୁ କୌଣସି ହାଲତରେ ବି ସେମାନଙ୍କର ଅଧିକାରକୁ କିଏ କ୍ଷୁଣ୍ଣ କରିପାରିବେ ନାହିଁ। ସଦା ସର୍ବଦା କଂଗ୍ରେସ ତାଙ୍କ ପଛରେ ଠିଆ ହେଇଛି। ଯେଉଁ ବିଜେଡି ସରକାର 24 ବର୍ଷରେ ବଡ଼ ବଡ଼ କଥା କହିକିରି ଗଲେ ଏବଂ 24 ବର୍ଷରେ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଦେଲେ ନବୀନ ପଟ୍ଟନାୟକ ସରକାର ଓଡ଼ିଶାକୁ। ଆଜି ସାରା ଭାରତବର୍ଷରେ ଆଜି ଓଡ଼ିଶା ହେଉଛି ସମସ୍ତଙ୍କଠୁ ଗରିବ ରାଜ୍ୟ ଏବଂ ନବୀନ ବାବୁ ହେଉଛନ୍ତି ସମସ୍ତଙ୍କୁ ଭଲ ମୁଖ୍ୟମନ୍ତ୍ରୀ। କେମିତି କମ୍ପେୟାର କରିବେ ଆପଣମାନେ ଚିନ୍ତା କରନ୍ତୁ। 2024ରେ ଜନସାଧାରଣ ଚିନ୍ତା କରିବେ। ଯେଉଁ ରାଜ୍ୟରେ 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି, ଯେଉଁ ଜାଗାରେ ଗଲେ ସ୍କୁଲ ଅଛି ଶିକ୍ଷକ ନାହାନ୍ତି, ହସ୍ପିଟାଲ ଅଛି ଡକ୍ଟର ନାହାନ୍ତି, ଯୋଜନା ଉପରେ ଯୋଜନା ଖାଲି ଘୋଷଣା କରୁଛନ୍ତି ଏବଂ ଯାହା କିଛି କରିବା କଥା 24 ବର୍ଷ ମଧ୍ୟରେ କରିପାରିଲେ ନାହିଁ।
ବାଜା ବନ୍ଦ ଥାଉ, ବାଜା ବନ୍ଦ ଥାଉ।
ବିଜେଡି ଏବଂ ବିଜେପି ଦୁଇ ଜଣ ହେଉଛନ୍ତି ଭାଇ ଭାଇ ଏବଂ ତାଙ୍କର ବିକଳ୍ପ ଗୋଟେ ମାତ୍ର ଦଳ ହେଲା ହେଉଛି କଂଗ୍ରେସ। ମୁଁ କାଲି ଷ୍ଟେଟମେଣ୍ଟ ଦେଇକିରି ଆସିଛି ଓଡ଼ିଶାରେ, ଯେମିତି ବିହାରରେ ଓବିସି ପାଇଁ ଡିକ୍ଲେୟାର କରାଗଲା କାଷ୍ଟ ସର୍ଭେ, ଆମେ ବି ସେଇଟା କହୁଛୁ ସେମାନେ।
का राष्ट्रीय अध्यक्ष, उनके जो कर्ता धर्ता है के राजू, विशेष रूप में उपस्थित थे। आदिवासी में जोरदार, मैं पहला बार मालकानगिरी में जोरदार स्वागत हुआ, रैली हुआ, क्योंकि ST SC को सिर्फ कांग्रेस पार्टी सुरक्षा दे सकती है, उनका विकास के लिए बात करती है। तो इसलिए राहुल गांधी आदिवासी को इस देश के मूलवासी मानता है और आज भारतीय जनता पार्टी और बीजेडी आदिवासी को पूछ नहीं रहे। यहाँ पर बेरोजगारी, महंगाई, डीजल, पेट्रोल, रोटी, कपड़ा सब महंगाई हो गया, रोजगार नहीं मिल रहा है। इसलिए जनता ने उब चुका है। 2024 में कांग्रेस पार्टी का सरकार।
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.